ପାହାଡ଼ିଆ ଘାଟି ଉପରେ ଏକ ବିଚିତ୍ର ଗ୍ରାମ। ନା ପିନ୍ଧିବାକୁ ଅଛି ବସ୍ତ୍ର, ନା ଖାଇବାକୁ ଅଛି ଖାଦ୍ୟ। ସତେ ଯେମିତି ମରୁଭୂମିରେ ଏଇ ସୁନ୍ଦର ଗ୍ରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେଶ, ମହେଶ ରକ୍ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗରେ। ଆଜି ବୁଲିଯିବା ଓଡ଼ିଶାର କେଉଁଝର ଜିଲ୍ଲା କାଞ୍ଜିପାଣି ଘାଟି ତଳେ ଥିବା ଏକ ବିଚିତ୍ର ଗ୍ରାମ। ଇଏ ହେଲା କେଉଁଝର ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥ। 49 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏଇ ହେଲା ସେଇ ଜଗା ଜୁଆଙ୍ଗ ସାହି, ଯିଏକି କାଞ୍ଜିପାଣି ଗ୍ରାମର ଏକ ଅଂଶ ବିଶେଷ ଗ୍ରାମ ଅଟେ। ଇଏ ହେଲା ନୂତନ ନିର୍ମାଣାଧୀନ ପାଣି ଟାଙ୍କି। 49 ନମ୍ବର ଜାତୀୟ ରାଜପଥ ଠାରୁ ମାତ୍ର 500 ମିଟର ଦୂରରେ ଏହି ଗାଁ ଅବସ୍ଥିତ। କିନ୍ତୁ ତାଙ୍କର ଜୀବନୀ ଏବଂ ଚାଲିଚଳଣି ଦେଖିଲେ ଏହା କୌଣସି ମରୁଭୂମି ଠାରୁ ବି ହୀନ। ଜାତୀୟ ରାଜପଥକୁ ଲାଗି ରହିଛି ଏମାନଙ୍କର ପାହାଡ଼ିଆ ଚାଷ ଜମିର କ୍ଷେତ। ଏହାକୁ ଖରାଦିନେ ଏହାକୁ ପୋଡ଼ି ଚାଷ ପାଇଁ ପ୍ରସ୍ତୁତ କରାଯାଇଥାଏ। ବର୍ଷା ଦିନେ ଏହି ସୁନ୍ଦର ମାଟିରେ ତାଙ୍କର ସୁନାର ଫସଲ ଫଳିବା ପାଇଁ। ଓଡ଼ିଶାର ପ୍ରସିଦ୍ଧ ଘାଟି କାଞ୍ଜିପାଣି ଘାଟିଠାରୁ ମାତ୍ର 4ରୁ 5 ମିନିଟ୍ ରାସ୍ତା ଅତିକ୍ରମ କଲେ ଆପଣ ପହଞ୍ଚି ପାରିବେ ସେଇ ବିଚିତ୍ର ଗ୍ରାମ ଜଗା ଜୁଆଙ୍ଗ ସାହି। ଦେଖୁନାହାନ୍ତି କେତେ ସୁନ୍ଦର ସେ ଗ୍ରାମ। ଜଗା ସାହି, ଗୁନାସିକା, ବାଁସପାଳ। ଚାଲିଲୁ ଏବେ ଏଇ ଗାଁରୁ ଆଉ ଗୋଟେ ଗାଁକୁ ଚାଲିବୁ। କାଠ କେମିତି ରଖିଛି ସଜାଡ଼ି ସଜାଡ଼ିକିନା। କୋଉଟା କୋଉଠି? ଆମେ ଇଆଡ଼େ ବୁଲି ଯାଇଥିଲୁ ଯେ ସକାଳେ ଆମେ କହିଲେ ପାଣି ଟିକେ ପିଇଦିନେ ପଳେଇ ଆସିଲୁ। ଏ ସୁନ୍ଦର ସୁନ୍ଦର କାଠରାକ ପୋଡ଼ି ହେଇଗଲା। ବାଲ୍ଟି ଅଛି ନା ସେଇଠି? ହଁ, ଆମେ କେମିତି ପାଣି ପିଇବୁ ଯେ? ଏଇ କ'ଣ କରୁଛ? ନିଅ ଚକୋଲେଟ୍ ନିଅ। ଗୋଟେ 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 ନେଇଯାଅ, ଗୋଟେ ଗୋଟେ ନେଇଯାଅ, ଗୋଟେ ଗୋଟେ ନେଇଯାଅ। ବାଲ୍ଟି ଆଣିବ ଥିବା। ଏଇ ପୁରାଟେ ବୁଲୁଥିଲୁ, ଦେଖିଲୁ ଗାଁଟା ଅଛି, କହିଲୁ ଚାଲ ବୁଲିନା ପଳାଇବା। ଆଉ ସେଇଠି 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 ଅଛି ଛୁଆ ସେଠି ଗୋଟେ। ଭାଇମାନେ ସବୁ କୁଆଡ଼େ ଯାଇତି ଜଙ୍ଗଲ ନିକେ? ଏଠୁ କୁଆଡ଼େ କାମ କର କି ଏଦିନିଆ? ହଁ।
ଏଟା ଖାଲି ବର୍ଷା ଦିନ ଚାଷ ନାହିଁ, ସୋରିଷ ଫୋରିଷ
ସବୁ ତ କଲେ। କୋଉଠି ନାକରେ ନଗେଇ ଦେଇଛି କଳା, କୋଉଠି ନଗେଇ ଦେଇଛି, ନିଶ କରିଦେଇଛି, ଖଣ୍ଡିଆ ହେଇଛି।
ଖଣ୍ଡିଆ ହେଇନି।
ସରସ୍ୱତୀ ଝିଅଟା ଆମେ ଦେଖିଥାଉ। ଆମ କତରାବାଲି ଜାଣିଛ ତମେ? କେତେ ବର୍ଷ ହେଲାଣି ବାହାଘର ହେଲାଣି ଏଠି? 3 ବର୍ଷ।
ଯେ ଆମ ଆଡୁ ଆଣ, ସିଆଡୁ ଆହୁରି ଯିବ ଖାଲି ଏତିକି, ନହେଲେ ତମ ଆଡୁ ଗୋଟେ ଯିବ ଆମ ଆଡେ। ତାହେଲେ ଆମ ତେଲକୋଇ ବ୍ଲକ ଛୁଆ।
ଆହେ ରାନୀ ଘର ଗୁନା ତମର ଏଇଟା ତମ ଗୁନାସିକା ଚଳିବ। ଏ ସରସ୍ୱତୀ ବାଲା ଏଇଭଳିଆ କାମ କେବେ କରିନଥିବେ।
ଏଇଟା ପାଖରେ।
ନେ ସରସ୍ୱତୀ ସେଇଟା କାହିଁ? ସେଠି ତ ହେ କତରାପାଲି ପାଖରେ ଖାଲି ମକା ଟିକେ ଟିକେ ହେ ଜାମଦଲ ସାହିରେ, ନଚେତ ଆଉ ନାହିଁ।
ସରାସ ବସି ଯାଇଥାନ୍ତେ ଯେ ଏଇ ଯୋଉ ସରାସ କହୁଛି।
ଖାଦ୍ୟ ତ ଅଭାବ, ପୁଣି ପିନ୍ଧିବାକୁ ମଧ୍ୟ ବସ୍ତ୍ରର ଅଭାବ। ହୃଦୟ ବିଦାରକ ଚିତ୍ର, ଯାହାକୁ ଆମେ ବ୍ଲର୍ କରି ଆପଣମାନଙ୍କୁ ଦେଖାଇଥିଲୁ। ତେବେ ଚାଲନ୍ତୁ ଦେଖିବା ଗ୍ରାମର ଆଉ କିଛି ସୁନ୍ଦର ଦୃଶ୍ୟ। ଇଏ ହେଲା ଆବାସିକ ଯୋଜନାରେ ପାଇଥିବା କିଛି ଘର। ଗ୍ରାମରେ ପ୍ରାୟ ଜନଶୂନ୍ୟ ବା ଲୋକଶୂନ୍ୟ, ସମସ୍ତେ ପ୍ରାୟ ଅଥବା ଦାଦନ ଖଟି କିମ୍ବା କେଉଁଝର ଟାଉନ୍ ଏରିଆକୁ ଯାଉଛନ୍ତି କିଛି ରୋଜଗାର କଲେ ପରିବାର ପୋଷିବା ପାଇଁ।
ଏଇ ଘରଟା ଦେଖିଦେବୁ
ତେବେ ଚାଲନ୍ତୁ ଦେଖିବା ଆଉ କିଛି ସୁନ୍ଦର ଘର। ଗ୍ରାମ ପ୍ରାୟ ଲୋକଶୂନ୍ୟ। ଏଠି ମଣିଷ ଅପେକ୍ଷା ଛେଳି କୁକୁଡ଼ା ଅଧିକ ଦେଖାଯାଉଛନ୍ତି ଏହି ଗ୍ରାମରେ। ମଉସା, ବୁଲି ବୁଲି ପଳାଇଲୁ, ତମ ଘର ଶେଷ ଆଉ।
କିସ କରିବ କୁଆଡ଼େ ନଉଛ ଯେ?
ନାଇଁ ମ, ଆମେ ଏମିତି ବୁଲି ଆସିଥିଲୁ,
ବୁଲି ତ ଆସିଥିଲ, କୁଆଡ଼େ ନଉଛ ଯେ?
ଦେଖିବୁ ଆମେ ଆଉ। ଏଇଟା ସୁନ୍ଦର ସୁନ୍ଦର ଗାଁ ଅଛି ବୋଲି ଆଉ। ଏହା ନୂଆ ସୋଲଟା ନା ପୁରୁଣାଟା?
ମଉସା, କଲୋନୀ ଘର ପାଇଥିଲ?
ନାଇଁ ନାଇଁ, ନିଜେ।
ନିଜେ ବନେଇଛ?
କଲୋନୀ ଘର ବି ନାଇଁ।
ତାହେଲେ ପାଇଥିଲ ବୋଧେ। ବାଲି ସିମେଣ୍ଟ କିଣି ଆଣିଲ, ବହୁତ ରେଟ୍ ତ ପଡ଼ିଥିବ।
ଏଟା ଜଣେ ଖୋଲିଦେଲା।
ହଁ।
ଗ୍ରାମର ଇଏ ସବୁଠାରୁ ଧନୀ ଘର ଏବଂ ଗ୍ରାମର ଜଣେ ମାତ୍ର ପୁରୁଷ ବା ବୃଦ୍ଧ ଲୋକ ଉପସ୍ଥିତ ଥିବା ଏହି ସମୟରେ ଏହି ଜଣକୁ ହିଁ ପାଇଥିଲୁ। ତେବେ ଚାଲନ୍ତୁ ଦେଖିବା ପାନୀୟ ଜଳର ବ୍ୟବସ୍ଥା। ପାନୀୟ ଜଳ ନିର୍ମାଣାଧୀନ ଅବସ୍ଥାରେ ଅଛି ଏବଂ ଗ୍ରାମକୁ ଏକମାତ୍ର ଭରସା ଏଇ ସୁନ୍ଦର ନୂତନ କୂପ। ଘାଟି ଉପରେ ଥିଲେ ମଧ୍ୟ ଏହାର କୂଅର ଗଭୀରତା ମାତ୍ର 5ରୁ 6 ଫୁଟରେ ଇଏ ପାଣି ଯୋଗାଇଥାଏ।
ପାହାଡ଼ ଉପରେ ପାଣିର ଧାର ଦେଖ କେତେ।
ବର୍ଷ ସାରା ଏଇ ଆଦିବାସୀ ଜୁଆଙ୍ଗମାନଙ୍କର ଶୋଷକୁ ମେଣ୍ଟାଉଥିବା ଇଏ ହେଲା ସେଇ କୂଅ।
ଗୋଟେ।
ମାତ୍ର 4 ଫୁଟ ତଳେ ପାଣି ଇଏ ଆଭେଲେବୁଲ୍ ଦେଉଛି। ପ୍ରକୃତିର ଇଏ ସୁନ୍ଦର ବ୍ୟବସ୍ଥା। ସମାନ ଭୂଇଁରେ ଆମର ଟାଉନରେ 80 ମିଟର 90 ମିଟର ହେଲେ ପାଣି ବାହାରିବ ନାହିଁ, ଏଇଠି ପାଣି ପହଞ୍ଚି ଯାଉଛି।
ରଖିଛୁ ପାଣିଟା ବହୁତ ଚିଲ୍ ଅଛି। ରେଡ଼ି।
ହୁଁ।
ଏବେ ପଡ଼ିଲା
ଫସଲକୁ ପଶୁପକ୍ଷୀମାନଙ୍କ ଠାରୁ ରକ୍ଷା କରିବା ପାଇଁ ଇଏ ହେଲା ସୁନ୍ଦର ବାଡ଼। ଗ୍ରାମରେ ପ୍ରାୟ 22ରୁ 24 ଘର ବସବାସ କରୁଥିଲେ ମଧ୍ୟ ଗ୍ରାମରେ ବର୍ତ୍ତମାନ ଯାକେ ନା ଇଲେକ୍ଟ୍ରି, ନା ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍କୁଲ, ଅଙ୍ଗନବାଡ଼ି, କରେଣ୍ଟ କୌଣସିର ସୁବିଧା ନାହିଁ।
ଏଇଠି ଗୋଟେ ଘରଟା ଅଛି। ଏଇ ଗାଁରେ ନୂଆ ନୂଆ ସୋଲାର ପ୍ଲେଟ୍ ଲାଗିଛି।
ବସିଯାଏ। ଆମେ ବୁଲି ବୁଲି ପଳାଇଥିଲୁ ଇଆଡ଼େ, ଦେଖୁ ବସି ଆସିଛୁ ଆଉ। ପଟିଆ ତ ବଢ଼ିଆ କରିଛ ଆଉ। ପଟିଆ ବିକୁଛ କି ନାଇଁ ନିଜ ପାଇଁ? ପଟିଆ ଆଉ ନଦୀରେ ପଟିଆ ଉଠିଗଲାନି। ଆମେ ଟିକେ ଧରି ଦେଖିବୁ। ପଟିଆ
ପଟିଆଟେ ଗୁନ୍ଥା ଚାଲିଛି।
ସରୁ ସରୁ ପାଲରା ଟିକେ ନା, ମୋଟା ହେଲେ ଉସାରିଆ ଉସାରିଆ ଯାଆନ୍ତା।
ଜଙ୍ଗଲି ପାଲ।
ଜଙ୍ଗଲି ପାଲରା ଆଉ। ହୁଁ, ତମର ଗାଁରେ ବୁଲି ଦେଖି ଆସିଛୁ। ସେଠିରେ ପାଣି ନାହିଁ, ଏଠିରେ ପାଣି ଆଉଛି ଯେ।
ଏଟା ଇଲେକ୍ଟ୍ରିକ୍ ନା ବିନା ଇଲେକ୍ଟ୍ରିକ୍?
ଲୋକସଂଖ୍ୟ ବା ପୁରୁଷ ଶୂନ୍ୟ ଗ୍ରାମରେ ଖରାରୁ ମୁକ୍ତି ପାଇବା ପାଇଁ ଲୋକମାନେ ଗଛ ମୂଳ ହିଁ ଆଶ୍ରୟ କରି ରହିଥାନ୍ତି।
ସବୁବେଳେ ପାଣି। କାହାର ଏଇଟା?
ଆମେ କିଛି ଭିଡ଼ିଓ ପୁଣି ବ୍ଲର୍ କରି ଆପଣମାନଙ୍କୁ ଦେଖାଇବୁ, କାରଣ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ଯୋଗୁଁ
ଏଇଟା ପାଣି। ଏମାନେ ଏଇଠି ଚାଲିନା ପଳଉଥିବାର କରିବୁ।
ଉଲଗ୍ନ ଭିଡ଼ିଓ କିମ୍ବା ଛୋଟ ଛୁଆମାନଙ୍କର ଭିଡ଼ିଓ ଦେଖାଇ ହେବ ନାହିଁ। ଏଇଟା ଲାଷ୍ଟ ଘର ଗୋଟେ ତଳଟା ନାଇଁ?
ଏଟା ଲାଷ୍ଟ କରିକି ତଳକୁ ଆହୁରି।
ହଁ, ଆର ପାରି ତ ଅଛି ତେଲକୁଇର।
ତଳକୁ ଜାଣିଛ ମାସେ।
ସେଠି ଆମର ବହୁଟେ ଆସିଛି, ସେଠି ସସ୍ ବସିରୁ ପୁରା କତରାପାଲି। ତମର ପୁଣି ବାପ ଘର କୁଆଡ଼େ କୁଆଡ଼େ ସବୁ? ଆମେ ଆସିଥିଲୁ ବୋଲି ପାଣି ଟିକେ ପିଇଲୁ, ନଳକୂଅରୁ ପାଣି ଟିକେ ପିଇକିନା ଯାଉଛୁ।
ଖାଲି ବୁଲୁଛୁ ହେନ୍ତି।
ସେଇ ଘାଟି ଆଡ଼େ ଯାଉଥିଲୁ, ଶୋଷ କଲା, ପାଣିଟା ସରିଗଲା, ସେଠି ବାଟରେ ଜଣକୁ ଦେଇଦେଲୁ ଯେ।
ତାହେଲେ ଘର ଦେଖୁଛୁ ତ ଭଲ ଲାଗୁଛି ଆଉ ବୁଲି ବୁଲି ଯାଉଛି ଆଉ।
ହଁ।
ଏଇନା ଚାଷବାସ ନାହିଁ, ସବୁ ବାହାରକୁ କାମ ପାଇଁ ଆଡ଼େ ପଳଉଥିବେ କାମ କରି ନାଇଁ କି?
ଧାନ ଟୋଟାଲ ନାହିଁ କି ଧାନ ବି ହୁଏ?
ଧାନ ସେ ମିଶେଇକିନା କରନ୍ତି ସବୁ ମ ଧାନ ମକା।
ଧାନ।
ଆମେ ଯାଇଥିବ ଯିଏ ଜାଣିଥିବ ନା କାଞ୍ଜିପାଣିଟା ବଡ଼ କି କାଞ୍ଜିପାଣିଟା ବଡ଼ ହଉଥିବ ନାଇଁ କି? ଗୁନାସିକାରେ କାଇଁ ଏତେ।
ହଁ, ବଡ଼।
ହଁ, ହେଟା ସେଇ ବାର ଦେବତା ଭଳିଆ ହାଟ ହଉଥିବ ଆଉ।
ହଁ, 12ଟା 8ଟା ଯେମିତି ହଉଛି ସେମିତି।
ହଁ। ଗ୍ରାମର ପ୍ରାୟ 70% ଘରରେ କୌଣସି ଲୋକ ରହୁନାହାନ୍ତି, କାରଣ ଖରାଦିନେ ଏଇ ଗ୍ରାମରେ ଖାଦ୍ୟ ଅଭାବ ଯୋଗୁଁ ଅଥବା ପାଖ ଟାଉନ୍ ନଚେତ୍ ଦାଦନ ଖଟିବାକୁ ଚାଲି ଯାଇଥାନ୍ତି। ବର୍ଷା ପାଣି ପଡ଼ିଲେ ପୁଣି ତାଙ୍କର ସେଇ ସୁନ୍ଦର ଭିଟାମାଟି ଗ୍ରାମକୁ ଚାଲି ଆସି ବର୍ଷା ଦିନେ ହେଉଥିବା ପୋଡ଼ୁ ଚାଷରେ ଏମାନେ ସମ୍ପୃକ୍ତ ହୋଇ ସୁନ୍ଦର ଚାଷ କରିଥାନ୍ତି। ହଁ, ନହେଲେ ସରସ୍ୱତୀ ଛୁଆ ଆସିବେନି, ବରଂ ଗୁନାସିକା ଛୁଆ ପଳେଇ ଆସିବେ।
କେତେ ଘର?
କାରଣ ସରସ୍ୱତୀ କତରାପାଲି ତେଲକୁଡ଼ିଆ ପାଖରେ ନାଇଁ କି ମଉସା? କହିଲେ ସରସ୍ୱତୀଟା କତରାପାଲି ପାଖରେ ନାଇଁ କି? ସେମାନେ ଟିକେ ଚାଲାକି ଆହୁରି ଏ ଆଉ ସେମାନେ ଏଇ ପାହାଡ଼ିଆ ଚାଷ ନାହିଁ।
ନାଇଁ, ଏଠିକି।
ସେଠି କେତେ ପାହାଡ଼ ଅଛି, ଏଠି ସିନା ଘାଟିଟା ଆଉ।
ସେଇ ରାସ୍ତାକୁ କମ କସନ ଏପଟେ ପଳଉଛ ଚାଲିକି ହାଳ ଗଲେ ନାଇଁ?
ହଁ।
ଏଇ ନାଳଟା ପାଣି ଅଛି?
ଅଛି।
ପୁରୁଷ ଲୋକମାନେ ସିନା ଦାଦନ ଖଟି ଯାଆନ୍ତି, କିନ୍ତୁ ମହିଳା ଏବଂ ଛୋଟ ଛୁଆମାନେ ଜଙ୍ଗଲରୁ ମିଳୁଥିବା ଦ୍ରବ୍ୟ ବିକିଥାନ୍ତି। ଇଏ ହେଲା କାଞ୍ଜିଫାଣି ଥାନା ନିକଟରେ ବିକୁଥିବା ସେଇ ଗ୍ରାମର କିଛି ମହିଳା। ଏଇଟା କେତେ ଟଙ୍କା ଲେଖା? କୁଢ଼େରା ନା ଡିମିରି? ମିଠା ଲାଗିବ। କୁଢ଼େଇ କେତେ ଲେଖା? ଆପଣ ଦେଖୁଥିଲେ କାଞ୍ଜିପାଣି ଘାଟି ତଳେ ଥିବା ସେଇ ସୁନ୍ଦର ଗ୍ରାମ ଜଗା ଜୁଆଙ୍ଗ ସାହିର କିଛି ବିଦାରକ ଦୃଶ୍ୟ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୂତନ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ଷା ଦିନର ସେଇ କାଞ୍ଜିପାଣି ଘାଟିର ସୁନ୍ଦର ଦୃଶ୍ୟ।